ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷି ରାଜ ବ୍ଲଗ୍ 12କୁ ସ୍ୱାଗତ କରୁଛି। ଋଷି ପ୍ରଧାନ ପାଖରେ ଅଛି।
ଋଷି ଟିକେ କହିଦେ ବାବା ବାବା।
ଆଉ କୋଳି ଖାଇବା ପାଇଁ ସରି, ହ୍ୟାଲୋ, ଜାଣିଗଲାଣି ଋଷି ବୋଲି।
ହାଇ ଗାଇସ୍, ମୁଁ ପଦ୍ମନ ସାର୍।
ମୋବାଇଲଟା ଖାଲି ମୋବାଇଲ ଅନେଇଛି, ମୋବାଇଲ ନେଇ ପଳେଇଲା ବେଳକୁ ଖାଲି କୁଁ କୁଁ ହେଉଛି। ଦେଖନ୍ତୁ କେମିତି ତା ଚାହାଣୀ କେମିତି ଦେଖନ୍ତୁ।
ଦେଖ, ଧରିବୁ ଧରିବୁ, ଦେ ଧର। ଏ
ହଁ, ଋଷି ତାର ପଦ୍ମନ ପାଖରେ ଅଛି। ଆଉ ଚାଲନ୍ତୁ ଯିବା, ଋଷି ମା ତାଙ୍କର କୋଳି ବିଛଉଛନ୍ତି, ଦେଖିବା କେତେ କୋଳି ବିଛେଇଲେଣି। ଆଉ ଆଜି ପାଗ ପୁରା ରହିଛି ମେଘୁଆ ପାଗ, ଦେଖିପାରୁଥିବେ ପୁରା ମେଘୁଆ ପାଗ ଏମିତି ପାଗରେ ଅଛି ଯେ ଯେମିତିକି ପୁରା ରଜ ପାଗ ଟାଇପ୍ର। ବଢ଼ିଆ ଲାଗୁଛି ପାଗ ଆଜି। ଏତେଟା ମାନେ ଖରା ହଉନି ତ, ଟୋଟାଲ ମେଘୁଆ ପାଗ ରହିଛି, କିନ୍ତୁ ଗୁଳୁଗୁଳି ଏତେ ଜୋର ହେଉଛି, ପ୍ରବଳ ମାତ୍ରା ଝାଳ ବୋହୁଛି ଆଉ ଇଏ ଲାଗୁଛି। ଦେଖନ୍ତୁ ଋଷି ମା ଏଠି ନାଠି ନାଠି ଧରିକି ତାଙ୍କର ଅଁଳା କୋଳି ବିଛଉଛନ୍ତି। କେତେ ଅଁଳା କୋଳି ବିଛେଇଲେଣି ତମେ?
ଗୋଟେ ନାହିଁ, କିଏ ଖାଇ ଦେଇଛି ନେଇ।
କ'ଣ ହେଲା? ମେଞ୍ଚେ ହେଇଥିଲା, କୋଳି ଖାଇଦେଲା କିଏ? କେତେ ସବୁ?
କିଛି ନାହିଁ, ମୁଁ ଖାଲି ତାକୁ ଧରିକି ଏଟାକୁ ଆସିଛି ଯାହା।
କୋଉଟାକୁ?
ସେଇ ବାଟଟାକୁ, ଏଡ଼େ ବଡ଼ ବାଟକୁ ଧରିକି ଆଇଛି, କୋଳି ଗୋଟେ ନାହିଁ।
ଆଉ
ନା ବା, ଇଏ ସବୁ ଖାଇ ଦେଇଛି ନେଇକି।
ଇସ, ଅଁଳା କୋଳି ହେଇଥିଲା କିନ୍ତୁ ନାହିଁ। କ'ଣ କହୁଛ ତମେ?
ଯିଏ ଖାଇଛି ନେଇକି ନୁହେଁ, ପାରିକି ଯିଏ ସବୁ ଖାଇ ଦେଇଛି ଆମ ଅଁଳା କୋଳି, ଆମ ପାଇଁ ଗୋଟେ ନାହିଁ।
ମୁଁ କିଛି
ତ ପେଟ କାମୁଡ଼ିବ ଖାଲି, ରାମ୍ପି ହବ ଖାଲି, ବିଦାରି ହବ।
କ'ଣ କହିଲ, ଶୁଭିଲାନି।
ଆମ ଅଁଳା କୋଳି ଯିଏ ସବୁ ଖାଇକି ଯୋଉ ନେଇଯାଇଛି ନା ଖାଇବା ପାଇଁ, ପାରିକିନା ଲୁଚେଇକିନା, ତା ପେଟ ଖାଲି କାମୁଡ଼ି ହବ, ଖାଲି ବିଦାରି ହବ, ଖାଲି ମୋ ନାମ ନବ ସିଏ ଖାଲି। ଜାଣିଥା, ମୋର ରାଗ ହେଇଛି ଖାଲି। ଆମ ପାଇଁ ଗୋଟେ ନାହିଁ, ସବୁ ନେଇଗଲା କିଏ। ଖାଲି ଯେମିତି ଦେଖିଥାନ୍ତି ନା, ଯଦି ଆମ କୋଳି କିଏ ନେଇଛି, ଏ ଠେଙ୍ଗାରେ ତାକୁ ପିଟି ପିଟି ପୁରା ଅଣ୍ଟା ପିଟି ଭାଙ୍ଗି ଦେଇଥାନ୍ତି ଏକାଥରେ।
ତମେ ତ ଦିନ ସାରା ଖରାରେ ଖରା ଯାହା ହେଉଛି ବୋଲି ତମେ ଯାଇ ତ ଘର ଭିତରେ କବାଟ କିଳିକି ଶୋଇବ, ଜାଣିବ କେମିତି?
ଆଉ ତା ବୋଲି କ'ଣ ଆମେ ସବୁ ନେଇ ଖାଇଦେବେ, ଆମେ କ'ଣ ଖାଇବୁ?
ଏବେ ଗଛଟା ଭାଙ୍ଗିଯିବ, କୋଳି ନାହିଁ। ସେ ଆଉ କୋଉଠି ଗୋଟେ ଦିଟା ଅଛି ସେଇଠି, ତମେ କେଞ୍ଚି ମେଞ୍ଚି ହଉଛ, ଡାଳ ଫାଳ ଭାଙ୍ଗିଯିବ।
ଏଇଠି ଗୋଟେ।
ଚାଲନ୍ତୁ ସାଙ୍ଗମାନେ, ଦେଖୁଥିଲେ ତ କୋଳି ଗଛରେ କୋଳି ନାହିଁ, ଭାରି ମନ କଷ୍ଟ। ଋଷି ମା ଗାଳି ଦେଉଛନ୍ତି ମନେ ମନେ। ଆଉ ଚାଲନ୍ତୁ ମେଘୁଆ ପାଗରେ ଟିକେ କ'ଣ ଗୋଟେ କରିବା। ଆଉ କ'ଣ କରିବା ଦେଖିବା। ଋଷି ମା ଆସନ୍ତୁ, କୋଳି ବିଛେଇକି ଆସନ୍ତୁ, ତାପରେ ଆମେ ଦେଖିବା କ'ଣ ଗୋଟେ କରିବା। ଆଉ ଗୋଟେ ଭାବି ଆଜି ଗୋଟେ ସ୍ପେଶାଲ କରିବା। କ'ଣ ଲାଗିଲା, କାନ୍ଦୁଛ?
ସବୁ କୋଳି କିଏ ଆମର ଖାଇଦେଲା, ଆମ ପାଇଁ ନାହିଁ କୋଳି ଗୋଟେ ଦିଟା।
ଗଛରେ ଗଛ କୋଳି ଆସିଥିଲା, କିନ୍ତୁ ବେଳ ଖରାପ, କୋଳି ସମୁଦାୟ ଏତିକି ବାହାରିଲା।
ଆମେ କଷି ହେଇଛି ବୋଲି ଖାଉନଥିଲେ, ପାକିଲି ନାହିଁ ବୋଲି, ଦେଖିଲା ବେଳକୁ ଆଉ ନାହିଁ। ସବୁ ଢାବା ପୁରା ଖାଲି, କିଛି ନାହିଁ ଆମ ପାଇଁ। ସେଥିପାଇଁ ମନ ଦୁଃଖ। ପଦମାନ ଲୁଚେଇକି ଆଣିକି ଖାଇ ଦେଇଥିବ କାଳେ, କିଏ ଜାଣିଛି ତାକୁ।
ଏ ନା, ମୁଁ କାହିଁ ଖାଇମି?
ଖାଇନୁ? ହଉ ତାହେଲେ ଯୋଉ ଗୋଟେ ପାଇଛି ମୁଁ ସେଇଟା ଏଇନା ଖାଇଦେବି।
ଏ ଜହ୍ନ ମାମୁଁ ପୁରା ଆମ୍ବିଳା।
କେତେ କଷା ଲୋ, ପାଟି କଣ ହେଇଯାଉଛି। ଏଇ କୋଳି ଯିଏ ଖାଇବ ସେ 5 ବର୍ଷ ବୁଲି ପାରିବନି କୋଳି ଯୋଉ ଭଳିଆ ଲାଗୁଛି।
ଆଚ୍ଛା, ଯିଏ ଏତିକି ଯିଏ ଖାଇଛି ତମ ଗଛର ସବୁ କୋଳି, ସିଏ ତ ତମେ ତା ଜୀବନ ସାରା ଭୁଲି ପାରିବ?
ଜମା ନୁହଁ।
ଏ ଜହ୍ନ, ଏ ଜହ୍ନ ମାମୁଁ ସରଗ ଶଶୀ ହାଇଦେ ଋଷି ଜହ୍ନ ମାମୁଁ।
ଦିନଟାରେ ତାର ଜନ୍ମ ମାମୁଁ, ଦିନରେ ଜହ୍ନ ଆସି।
ପାଗଳ ହୁନ୍ଦା ପଲ।
ଏ ଦିନ ବେଳେ କଣ ଜହ୍ନଟା ଦିଶେନି ନା କଣ?
ହଁ, ଯେତେବେଳେ ଅଧିକ ଗାଢ଼ ଆସେ ରହିଯାଇଥାଏ 11ଟା 12ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ।
ହଁ, ଏଇଟା ବା, ଏଇଟା ମେଘୁଆ ପାଗ ଦେଇଛି, ସେ ଜହ୍ନଟା ଦଉଛି ମେତେ।
ମେଘୁଆ ପାଗରେ ଜହ୍ନଟା ଦିଶୁଛି, ବାଦଲ ଘୋଡ଼େଇ ଦେଇଛି, ଜହ୍ନଟା ଦିଶୁଛି
ତମେ ଖାଇବ ନା?
ହଁ,
ଭଲ।
ଖାଇବ ନା ତମେ କୋଳିଟେ?
ତାକୁ ବେଶୀ ଠକିବା ପାଇଁ ତୋର ଗୋଟେ
ମେଘୁଆ ପାଗ।
ଖାଇ ପିଲା, ତମେ ଖାଇବ ନା?
ବଡ଼ ପ୍ଲାନ୍। ନା, ମୁଁ ଖାଇବିନି, ତୁ ଖା। ତୁ ଖାଇବା ପାଇଁ ଖାଲି କୁକୁର ମାଛି ଭଳିଆ ହଉଥିଲୁ, ତୁ ଖା ପେଟେ।
ସେମିତି କହିବନି, ମୁଁ ରାଗିଯିବି ପୁଣି।
ରାଗିନା ମୋର ଢେଉ।
କେତେ ସୁନ୍ଦର ଲାଗୁଛି କୋଳିଟା।
ଏଇନା କହୁଥିଲ ଭୁଲି ପାରିବିନି, ଖଟା ପୁଣି ସୁନ୍ଦର, ତମ ଦୋମୁହାଁ କଥା ସେ।
ଏଟା ମିଛ କଥା କହୁଛି ପଦିଆ।
କଣ ହେଲା?
ଖାଇବୁନି ମୋ କୋଳି।
ଏଇ କୋଳିଟା ତମେ ଖାଇକିନା ଏଇ ରିଜେକ୍ଟ ମାରିଲା ଦଉଛ ନା?
ଏଇ କୋଳି ଦିଟା ପାଇବୁନି ସେଇ ଗଛରେ ଯାଇକିନା, ଜାଣିଛୁ ନା?
କଣ ପାଇବୁନି?
ଆଉ କଣ କହୁଛୁ?
ଏ ଆଉ କୋଳି କଣ ଗଛ ନାହିଁ ନା କଣ?
ଗଛ ପାଇବୁ ଜାଣ, ଆଣିବୁ ଜାଣ ଦିଟା।
ହଁ, ଆଣିମି। ମାନେ କହନ୍ତି ଏଇ ଗାଁକୁ ଆଣିମି, ଗାଁ ଭିତରକୁ।
ଆଜି ପାଇବୁ ନା ଏଇ ଦିଟା କୋଳି?
ହଁ, ଏଇନା ପାଇମିନି ସିନା।
ବେଗେନ ଧ ଧ।
ହଁ, ଏଇ ରିଜେକ୍ଟ ମାରିଲା।
ଖାଇଦେ, ମେଘୁଆ ପାଗ ବୋଲି।
ପୁଣି ଏଇରା କୋଉଟା ଛେଚରା ମେଚରା ହେଇଯାଇଛି, ସାପ ମାପ ଏଇରା ଛୁଙ୍କି ଦେଇଥିବେ ଏଇରା।
ପିଟିଲିରେ ମୁଁ ପଇଲା।
ହଁ, ଏଇରା ଆଗରୁ ଶୁଖିଥିଲା ଏଇରା।
ଏଟା ଗଛରେ ଏଟା କିଏ ପାରି ଯୋଉ ନେଇନଥିଲା ନା।
ଏଇରା ସିଝିକି ପୁଣି ଏଇରା ପଚିଲା ଭଳିଆ ହେଇଯାଇଛି,
ସିଝି ଯାଉଛି ହେରା ପା ଭଲ ଲାଗେ, ଜାଣିନି ମୁଁ ଉଣ୍ଡା ନାହିଁ କିନା। ବାଗେ ବାଗେ ଖାଇଦେ।
ହଁ, ଏଇରା ଖାଇମିନି।